ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଏ ହେଉଛି ଜଙ୍ଗଲ ଘେରା ଅଞ୍ଚଳରେ ଥିବା ତିନୋଟି ଗାଁ। କାନପୁରା ପଞ୍ଚାୟତର କରଡ଼ାବଣି, ବେତଖୋଲି ଓ କଳାମାଟି। ଆଜି ବି ଏ ଗାଁକୁ ନାହିଁ ରାସ୍ତାଟିଏ। ସେପଟେ ନଦୀ, ଏପଟେ ଜଙ୍ଗଲ ଓ ପାହାଡ଼। ଏସବୁ ଭିତରେ ତିନୋଟି ଗାଁର ପ୍ରାୟ 60 ପରିବାର ଏବେ ବିକାଶଠାରୁ ବହୁ ଦୂରରେ। ଗାଁକୁ ନାହିଁ ରାସ୍ତା, ନାହିଁ ସ୍କୁଲ କିମ୍ବା ନଦୀ ପାର ହେବାକୁ ପୋଲଟିଏ। କେବେ ରାତି ଅଧରେ ଦେହ ଖରାପ ହେଲେ ଭରା ନଦୀରେ ଭାରରେ ରୋଗୀକୁ ବୋହି ଜଙ୍ଗଲ ରାସ୍ତାରେ ରୋଗୀଙ୍କୁ ଆଣିବାକୁ ପଡ଼ିଥାଏ କାମାକ୍ଷାନଗର ଡାକ୍ତରଖାନାକୁ।
ଗାଁରେ ବହୁତ ଅସୁବିଧା, ଯିବାକୁ ବି କୌଣସି ଆଡ଼େ ଯାଇପାରୁନା। ଏଠି ଏ ପର୍ଯ୍ୟନ୍ତ ଏ ଅଗନାବାଡ଼ି ଅଛି, ସେତେ ପର୍ଯ୍ୟନ୍ତ ଗଲେ ଆପଣ କହିବ ବାପରେ ବାପ, ଯାଇପାରୁ ଗାଡ଼ିରେ ବି ଚାଲିକରି ବି ଏ ବାଟେ ବୁଲି ବୁଲି ଯାଉଛୁ। ଆମର ରାସ୍ତା ଦରକାର, ରାସ୍ତା ନହେଲେ ହେବ ନାହିଁ, ନହେଲେ ଏଇଭଳିଆ ଆମେ ଥିମୁ।
ବି ଏଠି ତ ରାସ୍ତାଘାଟ ନାହିଁ, କେମିତି ଆମ୍ବୁଲାନ୍ସ ଆସିବ ଯେ ଆମେ ଆମ୍ବୁଲାନ୍ସ ଦେଖିନୁ। ଆମେ ବୟସକୁ ଆମର 80 ବର୍ଷ ହେଇଥିବ, ଆମର ଇନେ ମରିବା ଯାକେ ହେଇଗଲାନି। ଆମର ଆଜି ଯାକେ ଆମ୍ବୁଲାନ୍ସ ଦେଖିନୁ କି ଆମେ ମାନେ ଯିବା ଆସିବାର ରାସ୍ତାଘାଟ ବହୁତ ଅସୁବିଧା।
କାମାକ୍ଷାନଗର ଉପଖଣ୍ଡଠାରୁ ମାତ୍ର 6 କିଲୋମିଟର ଦୂରରେ ରହିଛି ଏହି ତିନୋଟି ଆଦିବାସୀ ଗାଁ। ଗାଁର ସମସ୍ତ ଲୋକ ସାନ୍ତାଳୀ ସମ୍ପ୍ରଦାୟର। ଝାଟିମାଟି ଘର, ସମସ୍ତେ ଭରସା କରନ୍ତି ଚାଷ ଓ ଜଙ୍ଗଲ ଉପରେ। ଆଜି ବି ଗାଁକୁ ରାସ୍ତା ଆଉ ପାଣି ପାଇଁ ଗୁହାରି କରି ଆସୁଥିଲେ ମଧ୍ୟ ପ୍ରଶାସନର ନଜର ପଡ଼ୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ରାସ୍ତା ନଥିବାରୁ ଗାଁର ଅଧିକାଂଶ ପିଲା ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହୋଇଥିବା ଅଭିଯୋଗ କରିଛନ୍ତି।
ପାଠ ପଢ଼ିଲା ବେଳେ ନଦୀରେ ପାଣି ଫୁଲ ହେଲେ ଅସୁବିଧା ହେଉଛି ପାଠ ପଢ଼ିବାକୁ।
କ'ଣ ଅସୁବିଧା କେମିତି ହୁଏ? କେମିତି କ'ଣ ନଦୀରେ ଯାଉଥିଲ?
ନଦୀରେ ପାଣି କମ ହେଲେ ଆମେ ସ୍କୁଲକୁ ଯାଉଛୁ, ଆଉ ନଦୀ ଫୁଲ ହେଲେ ସ୍କୁଲକୁ ଆମେ ଯାଇପାରୁନୁ।
ବହୁତ ଅସୁବିଧାରେ ଆମେ ପଡ଼ି ରହିଛୁ। ସରକାରକୁ ମଧ୍ୟ ବହୁତ ଥର ଆମେ ଗୁହାରି କରିଛୁ, ଦରଖାସ୍ତ ଦିଆହେଇଛି, ସବ୍ କଲେକ୍ଟରକୁ ଏବଂ ମନ୍ତ୍ରୀକୁ ବି ଦିଆହେଇଛି। ତଥାପି ଆଜି ପର୍ଯ୍ୟନ୍ତ କେହି କିଛି ଆମ କଥାକୁ କେହି ଶୁଣୁନାହାନ୍ତି କି କାମ କରୁନାହାନ୍ତି।
ଗାଁ ପାଇଁ କାଳ ସାଜୁଛି ବର୍ଷ ତମାମ ରାମିଆଳ ନଦୀ। ନଦୀ ପାର ହେଲେ ସେପଟକୁ ଗଲେ ଯାଇ କାମାକ୍ଷାନଗରରେ ପହଞ୍ଚିବେ, ନାହିଁ ତ ଜଙ୍ଗଲିଆ ରାସ୍ତା ପାହାଡ଼ ପର୍ବତ ଡେଇଁ 10ରୁ 15 କିଲୋମିଟର ଗଲେ କାମାକ୍ଷାନଗରରେ ପହଞ୍ଚିବେ। ଆଜି ସୁଦ୍ଧା ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ପହଞ୍ଚି ପାରିଲାନି। ଜନନୀ ଯନ୍ତ୍ରଣା ଠାରୁ ଆରମ୍ଭ କରି ଯାହା ବି ହେଉ ସବୁକିଛି ଏଇ ଗାଁରେ ହିଁ ରହିଛି। କେବେ ବିକାଶ ପହଞ୍ଚୁଛି ଏଇ ଗାଁରେ ତାହା ହିଁ ଦେଖିବାକୁ ବାକି ରହିଲା। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।